ବାଘ ଛୁଆକୁ କୋଳରେ ବସାଇ କ୍ଷୀର ପିଆଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତମନ୍ନା ବ୍ୟାସ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ତମନ୍ନାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମରେ କାମ କରିଛନ୍ତି ତମନ୍ନା। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସାରା ଓଡ଼ିଶାବାସୀଙ୍କର ପ୍ରିୟ ଅଭିନେତ୍ରୀ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ, ଏବେ ତମନ୍ନା ହେଉଛନ୍ତି ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ନମିତା ଅଗ୍ରୱାଲଙ୍କ ଘରର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ପ୍ରେମ କରି ବିବାହ କରିବା ପରେ ସେ ହେଉଛନ୍ତି ଏବେ ତାଙ୍କ ଘରର ବଡ଼ ବୋହୂ। ତେବେ ଜଣେ ବଡ଼ ବୋହୂ ସହିତ ସେ ଏବେ ଜଣେ ସଂସ୍କାରୀ ବୋହୂ ମଧ୍ୟ, ଯାହା ଏବେ ସୋସିଆଲ ମିଡ଼ିଆ ପୋଷ୍ଟରୁ ତାଙ୍କର ଜାଣିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ଆଉ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ତମନ୍ନା କୋଳରେ ବାଘ ଛୁଆକୁ ବସାଇ କ୍ଷୀର ପିଆଉଛନ୍ତି। ତେବେ ଫ୍ରେଣ୍ଡସ୍, ଯେତେବେଳେ ତମନ୍ନା ତାଙ୍କ ସ୍ୱାମୀଙ୍କ ସହ ବାହାରକୁ ବୁଲିବାକୁ ଯାଇଥିଲେ ଫରେନ୍ କଣ୍ଟ୍ରିକୁ, ସେଠାରେ ସେ ଏକ ବାଘ ଛୁଆକୁ କୋଳରେ ବସାଇ କ୍ଷୀର ପିଆଉଥିଲେ। ଏକ ନନ୍ଦନକାନନରେ ବୁଲୁଥିବା ସମୟରେ କୁନି ବାଘ ଛୁଆକୁ ଆଣି କୋଳରେ ବସାଇ ନିଜେ କ୍ଷୀର ପିଆଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତମନ୍ନା। ତେବେ କୁନି କୁନି ପଶୁମାନଙ୍କର ଯତ୍ନ ନେବାର ମଧ୍ୟ ଅନେକ ସାରା ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ତାଙ୍କୁ କହିବା ଅନୁସାରେ ସେ ପଶୁ ପକ୍ଷୀ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସେ ହେଉଛନ୍ତି ଜଣେ ନେଚର ଲଭର। ତେବେ ସେଥିପାଇଁ ତାଙ୍କର ଫ୍ରି ଟାଇମ୍ରେ ସେ ବୁଲାବୁଲି କରିବାକୁ ବେଶୀ ଭଲ ପାଆନ୍ତି। ସବୁଠାରୁ ସେ ନେଚରକୁ ବେଶୀ ଭଲ ପାଆନ୍ତି। ଜୀବଜନ୍ତୁଙ୍କ ସହିତ ଖେଳିବାକୁ ମଧ୍ୟ ସେ ବହୁତ ପସନ୍ଦ କରନ୍ତି। ତେବେ ଫ୍ରେଣ୍ଡସ୍, ଏଇଠି ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ତମନ୍ନା କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ତମନ୍ନାଙ୍କର ଫ୍ୟାନ୍ ହୋଇଥିଲେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରନ୍ତୁ। ଏଥିସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks all.